ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଆପଣମାନେ ଦିନକୁ ଶହ ଶହ ଭାଇରାଲ ଭିଡିଓ ଦେଖିଥିବେ। ସେଥି ଭିତରୁ ଆପଣମାନେ ଅନେକ ଭିଡିଓ ଦେଖି ହସିଥିବେ ନିଶ୍ଚୟ, ଆଉ ନିଜ ନିଜ ଆକାଉଣ୍ଟରେ ସେୟାର ବି କରିଥିବେ। ହେଲେ ଆମେ ଆପଣମାନଙ୍କୁ ଏମିତି ଏକ ଭିଡିଓ ଦେଖାଇବୁ, ଯାହାକୁ ଦେଖି ଆପଣ ପ୍ରଶଂସା ନ କରି ରହିପାରିବେନି, ଆଉ ଏମିତି ବୁଦ୍ଧି ସବୁ ଯୁବକମାନଙ୍କ ମୁଣ୍ଡରେ ରହିଥାଉ ବୋଲି ଦାବି କରି ବସିବେ। ହଁ ଆଜ୍ଞା, ଭିଡିଓରେ ଆପଣମାନେ ଦେଖିପାରୁଥିବେ ଏହି ସାହସୀ ଯୁବକମାନଙ୍କୁ, ଯେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ନିଜର ବହୁମୂଲ୍ୟ ସମୟକୁ ଦେଉଛନ୍ତି ଆଉ ନିଜେ ହାତରେ କୋଢ଼ି, କୋଦାଳ ଓ କଟୁରୀ ଧରି ରାସ୍ତା ସଫା କରି ଗଛକୁ କାଟି ପକାଉଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ସମୟରେ ଯୁବପିଢ଼ିମାନେ ରାସ୍ତା ମଝିରେ ତ କେତେବେଳେ ଟ୍ରେନରେ ନାଚ ଗୀତ କରୁଥିବା ବେଳେ ଅନେକ କିଛି ବିପଜ୍ଜନକ ଷ୍ଟଣ୍ଟ କରୁଥିବାର ଭିଡିଓ ଆପଣମାନେ ଦେଖୁଛନ୍ତି। କିନ୍ତୁ ଏହାରି ଭିତରେ କିଛି ଏମିତି ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ମାନବିକତା ଉପରେ ପୁଣି ଥରେ ବିଶ୍ୱାସ ଜନ୍ମାଇ ଦେଇଛି। ବର୍ତ୍ତମାନ ସେମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଯୁବକମାନେ, ଯେ ବୁଲାଣି ରାସ୍ତାରେ ଗଛ ପତ୍ର ବହୁ ମାତ୍ରାରେ ବଢୁଥିବା ବେଳେ ଲୋକମାନେ ଦୁର୍ଘଟଣାର ଶିକାର ହେଉଥିଲେ, ଆଉ ସେ ସବୁକୁ ଦୂର କରିବା ପାଇଁ ଏହି ଯୁବକମାନେ ଅଣ୍ଟା ଭିଡ଼ିଥିଲେ। ଦଳ ବଳ ହୋଇ ଆସି ରାସ୍ତା ସଫା କରି ଗଛକୁ କାଟି ସାଇଜ୍ କରିଥିଲେ, ଯାହାଫଳରେ ରାସ୍ତାରେ ଯେକୌଣସି ବି ବ୍ୟକ୍ତି ଯିବେ ଆଉ କୌଣସି ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ଭିଡିଓରେ ବି ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କିଛି ଯୁବକ ରାସ୍ତା ସଫା କରି ଏମିତି ଏକ ମହତ କାମ କରିଛନ୍ତି, ଯାହାଙ୍କୁ ଦେଖି ସମସ୍ତେ ଏବେ ପ୍ରଶଂସା କରୁଛନ୍ତି। ତ ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ଗାଁ ରାସ୍ତା କଡ଼ରେ ଏକ ବଡ଼ ଗଛ ପଡ଼ିଯିବା କାରଣରୁ ଯାତାୟାତରେ ଘୋର ବାଧା ସୃଷ୍ଟି ହୋଇଥିଲା। ରାସ୍ତାଟି ବଙ୍କା ଥିବାରୁ ସେହି ସ୍ଥାନରେ ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ଅଧିକ ରହିଥିଲା। ତେଣୁ ସେହି ବାଟ ଦେଇ ଅନେକ ଲୋକେ ଯିବା ଆସିବା କରୁଥିଲେ। ହେଲେ କାହାର ନଜରକୁ ସେ ସବୁ ଦୃଶ୍ୟ ଆସିନଥିଲା ଅବା ଜାଣି ଶୁଣି ସେ ସବୁ ଘଟଣାକୁ ଅଣଦେଖା କରି ପାଦ ବାଡ଼େଇ ଚାଲିଯାଉଥିଲେ। ହେଲେ ସବୁ ଦୃଶ୍ୟକୁ ଦେଖି ଏହି ସାହସୀ ଯୁବକମାନେ ଅଣଦେଖା ନ କରି ବରଂ ନିଜେ ନିଜ ହାତରେ ରାସ୍ତାକୁ ସଫା କରିଥିଲେ। ସେମାନେ କୁରାଢ଼ୀ ଏବଂ କୋଦାଳ ସାହାଯ୍ୟରେ ଗଛର ଡାଳ କାଟି ରାସ୍ତାକୁ ସମ୍ପୂର୍ଣ୍ଣ ସଫା କରିଦେଇଥିଲେ, ଯାହାଦ୍ୱାରା ଏକ ବଡ଼ ବିପଦ ଟଳି ଯାଇଥିଲା। ଆଉ ଏଭଳି ଏକ ହୃଦୟସ୍ପର୍ଶୀ ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଦିନେଶ ରେଡବୁଲ୍ ନାମକ ଆକାଉଣ୍ଟରୁ ସେୟାର କରାଯାଇଛି, ଯେଉଁ କ୍ୟାପସନରେ ଲେଖାଯାଇଛି ଯେ ଯେଉଁମାନେ ଅନ୍ୟମାନଙ୍କ ପାଇଁ ରାସ୍ତା ସଫା କରନ୍ତି, ସେହିମାନେ ହିଁ ପ୍ରକୃତ ମଣିଷ। ତେବେ ଏହି 1 ମିନିଟ୍ 34 ସେକେଣ୍ଡର ଭିଡିଓକୁ ବର୍ତ୍ତମାନ 2 ଲକ୍ଷରୁ ଅଧିକ ଥର ଲୋକେ ଦେଖି ସାରିଲେଣି ଏବଂ 9000ରୁ ଅଧିକ ଲୋକେ ଏହାକୁ ଲାଇକ୍ ମଧ୍ୟ କରିଛନ୍ତି। ତ ଭିଡିଓ ଦେଖିବା ପରେ ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବି ଦେଉଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ପରୋପକାରୀ ହିଁ ମାନବିକତାର ପ୍ରକୃତ ରୂପ। ଏହା ସହିତ ଅନ୍ୟ ୟୁଜର୍ସ ମାନେ ଲେଖିଛନ୍ତି, ଏହା ଏକ ସ୍କ୍ରିପ୍ଟେଡ୍ ଭିଡିଓ, ଏହାକୁ ଜାଣି ଶୁଣି ସୁଟ୍ କରାଯାଇଛି। ତେବେ ଅନ୍ୟ ୟୁଜର୍ସ ମାନେ ଯୁବକମାନଙ୍କର ଏଭଳି ଉପସ୍ଥିତ ବୁଦ୍ଧି ରହିବା ଆବଶ୍ୟକ ବୋଲି କମେଣ୍ଟ କରୁଛନ୍ତି। Bureau report, Odisha Bhaskar.